ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ମାଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ମାଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, କୌଣସି କାରଣ ପାଇଁ, କିଛି କାରଣବଶତଃ ମୋର ଏତେ ପରିଶ୍ରମ, ମାନେ ବହୁତ ଭିଡ଼ିଓ ଆପଣମାନେ ଦେଖିଥିବେ, ଏଣ୍ଟରଟେନ୍ ହେଇଥିବେ, ବହୁତ ଭିଡ଼ିଓ ଥିଲା। ଆପଣମାନଙ୍କର ବି ବହୁତ ଭଲ ଭଲ କମେଣ୍ଟସ୍ ଥିଲା, ଭଲ ପାଇବା ଥିଲା, ବହୁତ ମୋର ସ୍ମୃତି ଥିଲା। ତ ସବୁକିଛି ମାନେ ଡିଲିଟ୍ ହେଇଯାଇଛି। ମୋବାଇଲରୁ ସିନା ଡିଲିଟ୍ ହେଇଯାଇଛି, କିନ୍ତୁ ମୋ ମାଇଣ୍ଡରୁ ଡିଲିଟ୍ ହେଇନି। ତ ମୋତେ ବହୁତ ଦୁଃଖ ଲାଗୁଛି। ମାନେ 350ରୁ 400 ଭିଡ଼ିଓ, ବହୁତ ଭିଡ଼ିଓ ଥିଲା, ମାନେ 5-6 ମାସର। ତ ଆପଣମାନେ ଦେଖୁଥିବେ, ମୋ ଚ୍ୟାନେଲ୍ କଣ୍ଟିନ୍ୟୁ ଚାଲିଥିଲା। ତ ସବୁ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ, ଆପଣମାନେ ଦେଖି ବି ପାରନ୍ତି, କିଛି ବି ଭିଡ଼ିଓ ନାହିଁ। ତ ଏଇ ରିସେଣ୍ଟଲି ଏଇ 2-3 ଦିନ ହେଲା ମୁଁ ପୁଣି ଷ୍ଟାର୍ଟ କରିଛି ମୋ ବାର୍ଥଡ଼େ ପାଖରୁ। ତ ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ମାନେ ଏତେ ଦୁଃଖ ଲାଗୁଛି ଯେ ଆପଣମାନେ ସେଇଟା ଭାବିପାରିବେନି। ମାନେ ଏଇଟା ମୁଁ ଭାବୁଛି ଯେ ମୋର କେତେ ଯେ ସ୍ମୃତି ଥିଲା, ମୁଁ ସବୁକିଛି ମାନେ ଇଏ ହେଇଗଲା ସାଙ୍ଗେ ସାଙ୍ଗେ। ତ ଛାଡ଼ନ୍ତୁ, ଯାହା ହେବାର ଥିଲା ତ ହେଇଗଲାଣି, ତ ଆଉ କିଛି ଭାବିବି କିଛି ଲାଭ ବି ନାହିଁ। ତ ମୁଁ ଏତିକି ଖାଲି ଆପଣମାନଙ୍କୁ କହିବି, ଆପଣମାନେ ଯେଉଁ ସପୋର୍ଟ ମୋତେ ଦେଉଥିଲେ, ଦେଇ ଆସିଥିଲେ, ସେଇ ସପୋର୍ଟ ଦିଅନ୍ତୁ, ଆପଣମାନଙ୍କର ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି ଆଶା ରଖିଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ବ୍ଲେସିଂସ୍ ସବୁବେଳେ ରଖିଥାନ୍ତୁ ଆପଣଙ୍କର ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ପ୍ରତି। ଠିକ୍ ଅଛି, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଟିପ୍ସ ନେଇକି ଆସିଛି। ଏବେ ତ ଆଗକୁ କ'ଣ ଆସୁଛି? ନୂଆଖାଇ। ନୂଆଖାଇ ନା କେତେ ବଡ଼ ପର୍ବ ଆମ ପାଇଁ। ତ ଏବେ ସବୁ ଘର ସଫାସଫି ଚାଲିଥିବ, ନୁହଁ କି? ଘର ସଫାସଫି ଚାଲିଛି। ତ ସବୁ ଜିନିଷକୁ ଆମକୁ ସଫା କରିବାକୁ ପଡ଼େ, ସବୁ କିଛି ଏ ଟୁ ଜେଡ଼୍ ଘର ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ହୁଏ। ତ ମୁଁ ସଫା କରୁ କରୁ ମୋର ଗୋଟେ ଆଇଡ଼ିଆ ଆସିଲା। ତ ଯେଉଁ ବୋତଲ, ଯେଉଁ ଆମେ ଡବା ମାନେ ସଫା କରୁଛନ୍ତି, ବହୁତ ଦିନ ହେଲା ରହିଯାଇଥିବ, ତେଲ ଥିବ କି ଆଉ କୌଣସି ଆଚାର ଥିବ କି ଘିଅ ଥିବ, ଯାହା ବି ଥାଏ, ଟିକେ ସହଜରେ ସଫା ହୁଏନି। ମାନେ ବିରକ୍ତ ଲାଗେ, କାହିଁକି ସଫା ହେଉନି, ଜଲ୍ଦି ସଫା ହେଇଗଲେ ଭଲ ଲାଗିବ। ଆମେ ବହୁତ ମାନେ ଚେଷ୍ଟା କରୁ, ହଠାତ୍ ହୁଏନି। ତ ଆପଣମାନଙ୍କୁ ମୁଁ ଗୋଟେ ସୁନ୍ଦର ଟ୍ରିକ୍ ବତେଇଛି, ଆପଣମାନେ ସେ ଟ୍ରିକ୍ ଦେଖନ୍ତୁ, ଦେଖିବେ ଆପଣମାନଙ୍କର ଯେତିକି ମାନେ ତେଲ ଚିଟକା ଡବା ଥିବ, ଯାହା ବି ଥିବ, ଯେତେ ଦିନର ମାନେ ପୁରୁଣା ମାନେ ରଫ୍ ୟୁଜ୍ ହେଇଯାଇଥିବ, ସେ ଡବାକୁ ପୁଣି ରିୟୁଜ୍ କରିପାରିବେ, ଏମିତି ସଫା କରିଦେବେ। ଦେଖନ୍ତୁ, ମୁଁ ଗୋଟେ ସୁନ୍ଦର ଟ୍ରିକ୍ ବତେଇଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାହା ଆଗରୁ କହି ରଖିବି, ଯେଉଁମାନେ ନୂଆ କରି ମୋ ଭିଡ଼ିଓ ଆଜି ଦେଖୁଛନ୍ତି କି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଉପରେ ଲାଇକ୍ କରନ୍ତୁ, ବହୁତ ସାରା ସେୟାର ବି ଉପରେ ଅଛି, ସେୟାର ବଟନ୍ କ୍ଲିକ୍ କରନ୍ତୁ, ଆଉ ତଳେ ଥିବା ବେଲ୍ ଆଇକନ୍ ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, ଚାଲନ୍ତୁ। ଦେଖନ୍ତୁ, ଏଇ ଡବା ଗୁଡ଼ାକ ମାନେ ବହୁତ ମାନେ ମଇଳା ହେଇଯାଇଛି। ମଇଳା ମାନେ ଏଥିରେ ଘିଅ ଥିଲା, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି, କାଚରେ ଘିଅ ଥିଲା। ଏଥିରେ ଆଚାର ଥିଲା, ଯେଉଁଟାକି ସରିଯାଇଛି। ଏଥିରେ ବି ଆଚାର ଥିଲା। ଦେଖନ୍ତୁ, ଆଚାର ଡବା, ଘିଅ ଡବା, ତେଲ ଡବା, ଏଗୁଡ଼ା ସହଜରେ ଛାଡ଼େନି, ତେଲ ଚିଟକା ଛାଡ଼େନି, ବହୁତ କଷ୍ଟ ହୁଏ ଆମକୁ, ପରିଶ୍ରମ ଲାଗେ। ତ ମୁଁ ଆପଣମାନଙ୍କୁ ସେଇଟା ଇଜିରେ କେମିତି ମାନେ ଛାଡ଼ି ହେଇଯିବ, ମୁଁ ତା'ର ଟ୍ରିକ୍ ଆପଣମାନଙ୍କୁ ବତାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ। ଦେଖନ୍ତୁ, ମୁଁ ସେ ଡବା ଗୁଡ଼ାକ ସଫା କରିବା ପାଇଁ ମୁଁ ଟିକେ ପାଣି ଗରମ କରି ନେଉଛି। ଦେଖନ୍ତୁ, ମୁଁ ଇଣ୍ଡକ୍ସନ୍ରେ ଗରମ କରୁଛି। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ, ଚୁଲି ହେଉ ଗ୍ୟାସ୍ ହେଉ, ଆପଣମାନେ ପାଣିକୁ ଗରମ କରିନେବେ। ପୁରା ଗରମ ଫୁଟେଇବାକୁ ଦେବେନି, ଗରମ ମାନେ ନଖ ଉଷୁମ ଠାରୁ ଗରମ, ମିଡ଼ିୟମ୍ ଗରମ ହିଁ କରିବେ। କାରଣ ଅତି ଗରମ ହେଲେ କାଚ ବୋତଲରେ ମୁଁ ପାଣି ଦେବି, କାଚ ଫାଟିଯିବାର ସମ୍ଭାବନା ଅଛି, ତାପରେ ସେ ଡବା ବି ତରଳି ଯିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ମିଡ଼ିୟମ୍ ଗରମ ହିଁ କରିବେ। ଦେଖନ୍ତୁ, ଏଇ ଲେମ୍ବୁ ଗୁଡ଼ାକ ୟୁଜ୍ ହେଇଯାଇଛି, ଫ୍ରିଜ୍ରେ ଥିଲା, ଟିକେ ରଫ୍ ୟୁଜ୍ ହେଇଯାଇଛି। ମୁଁ ଏଗୁଡ଼ାକ ଆଉ ଖାଇବି ହେବନି। ମୁଁ ଭାବୁଛି ଏଇ ମାନେ କାହିଁକି ଫୋପାଡ଼ିବୁ ଆମେ, ଏଇଥିରେ ହିଁ ମୁଁ ଲେମ୍ବୁ ଦ୍ୱାରା ହିଁ ସଫା କରିବି। ଦେଖନ୍ତୁ, ସେ ଗରମ ପାଣି ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ସେ ଗରମ ପାଣିରେ ମୁଁ ଲେମ୍ବୁ ଚିପୁଡ଼ି ନେଉଛି ଭଲରେ। ଲେମ୍ବୁକୁ ଆପଣମାନେ ଏମିତି ସବୁ ଲେମ୍ବୁକୁ ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ ଚିପୁଡ଼ି ନେଉଛି ସବୁ ଲେମ୍ବୁ, ମାନେ ଗୋଟେ ଦେଢ଼ଟା ଲେମ୍ବୁ ହିଁ ହେଲା। ଆପଣମାନଙ୍କ ପାଖରେ ଗୋଟେ ବି ଥିଲେ ବି ହେବ, ମୋ ପାଖରେ ଏଇଟା ଥିଲା, ମୁଁ ୟୁଜ୍ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ସବୁକୁ ମୁଁ ଚିପୁଡ଼ି ନେଲି।
ଏମିତି ଭଲରେ ଚୁପୁଡ଼ି ନେବେ। ତାପରେ ଚୁପୁଡ଼ି ସାରିଲା ପରେ ସେ ଯେଉଁ ପାଣିକୁ, ଗରମ ପାଣିରେ ଆପଣ କ'ଣ କରିବେ ଜାଣିଛନ୍ତି? ଆପଣମାନଙ୍କ ପାଖରେ ଯାହା ବି ଡିଟର୍ଜେଣ୍ଟ ଥିବ, ସର୍ଫ, ମୁଁ ଏଥିରେ ସର୍ଫ ଆଡ଼୍ କଲି। ଦେଖନ୍ତୁ, ଗୋଟେ ଚାମଚ, ଦେଢ଼ ଚାମଚ ସର୍ଫ। ଯଦି ଅଧିକା ମଇଳା ହେଇଥିବ ଦେଖିକି ଦେଢ଼ ଚାମଚ, 2 ଚାମଚ ଭଳି ସର୍ଫ ଦେଇଦେବେ। ହେଲା, ସର୍ଫ ଦେଇକି ଭଲରେ ତାକୁ ଗୋଳେଇ ନେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି ପାଣି ଏଠି ରଖିଛି। ଏଠି ଗୋଳେଇବା ପାଇଁ ମୁଁ ଟିକେ ଗ୍ଲାସ୍ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ଥିବ। ଏତେ ବି ଗରମ ହେଇନି, ଦେଖନ୍ତୁ, ମୁଁ ପାଣି ବି ଟିକେ ଟଚ୍ କରିପାରୁଛି। ମାନେ ମିଡ଼ିୟମ୍ ଗରମରେ ହିଁ ରଖିବେ, ଗରମ ବି ଥିବ ଯେମିତି, ଅଧିକା କମ୍ କରିବେନି କି ଅଧିକ ବି କରିବେନି ପାଣିକୁ ଗରମ। ଠିକ୍ ଅଛି। ଦେଖନ୍ତୁ, ମୁଁ ଭଲରେ ଗୋଳେଇ ନେଲି ପାଣିକୁ। ନେଇକି ସେ ପାଣିଟାକୁ ତା ଭିତରେ ହିଁ ଦେଇଦେବେ। ଆପଣମାନଙ୍କ ପାଖରେ ଯେଉଁ ଡବା ଥିବ, ଯେଉଁ ଜାର୍ ଥିବ, ଯାହା ବି ଥିବ, ମଇଳା ହେଇଥିବ, ଆପଣମାନେ ସେଇଥିରେ ହିଁ ଦେଇଦେବେ। ଫୁଲ୍ ଫୁଲ୍ ପୁରା କରିଦେବେ। ଦେଖନ୍ତୁ, ମୁଁ ଏମିତି ଫୁଲ୍ ଫୁଲ୍ କରିଦେବି ସବୁ ଡବାମାନଙ୍କୁ। ଠିକ୍ ଅଛି। ସବୁଥିରେ ଏମିତି ପାଣି ଦେଇଦେବେ, ପାଣି ଦେଇଦେବେ। ସବୁ ବୋଟଲରେ ଫୁଲ୍ ଫୁଲ୍ କରିକି ପାଣି ଦେଇଦେବେ। ଦେଖନ୍ତୁ, ପୁରା ଫୁଲ୍ କରିଦେବେ। ଫୁଲ୍ କରିକି ସେଇ ଅନୁପାତରେ ପାଣି ନେଇଥିବେ ପୁରା ଯେମିତି ପୁରା ପୁରିଯିବ ଡବା, ସବୁଆଡ଼େ ପାଣିଟା ଲାଗିବ, ଧୋଇବା ପାଇଁ ସୁବିଧା ହେବ। ଆଉ ଲେମ୍ବୁ ଯାହା ଥିଲା, ଯେଉଁ 3ଟା ଲେମ୍ବୁ, ସେଥିରେ ଏକା ପକାଇଦେବେ। ଠିକ୍ ଅଛି। ପକାଇକି ଘୋଡ଼ଣୀ ଦେଇଦେଇକି ବନ୍ଦ କରିଦେବେ। ଏମିତି ଆମେ କରିକି ତାକୁ 5-6 ଘଣ୍ଟା ଛାଡ଼ିଦେବା କି ଗୋଟେ ରାତି ବି ରଖିପାରିବେ।
ହାତରେ ପଇସା ଥିଲା ନାଇଁ କି?
ଆପଣମାନଙ୍କର ଯଦି ଅଧିକ ମଇଳା ହେଇଥିବ, ଗୋଟେ ରାତି ଛାଡ଼ିଦେବେ।
ଗୁରୁବାର ଲକ୍ଷ୍ମୀକି ପାଇଦେବି।
ପୁରା ଡବାମାନଙ୍କୁ ଏମିତି କରି ରଖିଦେବେ।
ଯେତେ ବି ହଉ, ଟଙ୍କାଟେ ହଉ, ହଁ, ଟଙ୍କାଟେ ତ ବହୁତ।
ଦେଖନ୍ତୁ, ସାରା ରାତି ବି ରଖିଦେଲେ ବହୁତ ଭଲ। ସେଇଟା ମାନେ ଭଲରେ ମଇଳା ଛଡ଼େଇବାକୁ ବହୁତ ମାନେ ସୁବିଧା ହେବ, ସହଜ ବି ହେଇଯିବ।
ଦେଖ ଇଏ ଚିଟି ପକେଇଲେ।
ତ ଏମିତି ହିଁ କରିବେ। ଦେଖନ୍ତୁ, ବର୍ତ୍ତମାନ ସକାଳ ହେଇଯାଇଛି। ମୁଁ ସବୁ ଘୋଡ଼ଣୀ କାଢ଼ି ଦେଉଛି। ଆପଣମାନେ ଦେଖନ୍ତୁ, ସକାଳ ହେଇଗଲାଣି। ଦେଖନ୍ତୁ, ମୁଁ ଏଗୁଡ଼ାକୁ ଏବେ ଧୋଇବି। ଏଗୁଡ଼ାକ ଏବେ ମୁଁ ଧୋଇ ନେବି। ଦେଖନ୍ତୁ, ମୁଁ ରାତି ସାରା ରଖିଦେଇଥିଲି, ଏଇଟା କେମିତି ହେଇଯାଇଛି। ଆପଣମାନଙ୍କୁ ଡବା ଜଣାପଡ଼ୁଥିବ ସଫା ବୋଲିକି। ସବୁ ଇଏ ହେଇଯାଇଛି, ସଫା ହେଇଯାଇଛି, ଉପରୁ ଦିଶୁଥିବ ଆପଣମାନଙ୍କୁ। ଆପଣମାନେ ଏମିତି ହିଁ କରିବେ। ଲେମ୍ବୁ ଦେଖନ୍ତୁ କେମିତି ହେଇଯାଇଛି, ରାତି ସାରା ପଡ଼ିକି ପାଣିରେ ଏମିତି ହିଁ ହେଇଯାଇଛି। ତ ଆପଣମାନେ ସବୁ ଡବାକୁ ପାଣି ହଲେଇକି କାଢ଼ିଦେବେ। ତାପରେ ସାବୁନରେ, ହେଲା, ଠିକ୍ ଅଛି, ମାନେ ଯେଉଁ ବାସନ ଧୁଆ ସାବୁନ, ଭୀମ ସାବୁନ ଯାହା ବି ହଉ, ଆପଣ ସେଥିରେ ହିଁ ଧୋଇବେ। ଦେଖନ୍ତୁ, ଏ ପାଣି ତା ମାନେ କଭରରେ, ତା ଘୋଡ଼ଣୀରେ ବି ସବୁ ପକାଇଦେବେ ସେ ପାଣି ଗୁଡ଼ାକ। ଭଲରେ ତାକୁ ବି ଧୋଇବାକୁ ପଡ଼ିବ ତାର କଭର ମାନେ। ତ ଆପଣମାନେ କ'ଣ କରିବେ, ଭଲ ମାନେ ସାବୁନ ଆଣିବେ, ଯାହା ବି ସାବୁନ ଥିବ ଆପଣମାନଙ୍କ ପାଖରେ ସାବୁନ ଆଣିବେ। ଦେଖନ୍ତୁ, ମୁଁ ଏ ସାବୁନ ଆଉ ଜାଲି ସାହାଯ୍ୟରେ ବର୍ତ୍ତମାନ ତାକୁ ପରିଷ୍କାର କରିଦେବି। ଭଲରେ ଘୋରେଇ ଘୋରେଇ ଭିତରେ ହାତ ପଶେଇକି, ଯଦି ହାତ ପଶୁଥିବ ଆପଣମାନେ ହାତ ପଶେଇକି ଭଲରେ ସଫା କରିଦେବେ, ମାଜି ମାଜିକି ସଫା କରିଦେବେ। ଦେଖନ୍ତୁ, ଏମିତି ହିଁ ସଫା କରିଦେବେ। ହେଲା, ଆଉ ମାନେ କିଛି ବି ତାର ତେଲ ଛିଟକା ନାହିଁ, କିଛି ବି ମଇଳା ନାହିଁ। ଖାଲି ସଫା କରିବା ପାଇଁ ମୁଁ ସାବୁନ ୟୁଜ୍ କରୁଛି। ଭଲରେ ସଫା କରିଦେଲେ ସଫା ହେଇଯିବ ପୁରା। ଠିକ୍ ଅଛି। ଉପରେ ଭିତରେ ଏମିତି ଭଲରେ ମାଜି ନେବେ ସାବୁନରେ ଏକା। ହେଲା, ସବୁ ଜାର୍ମାନଙ୍କୁ ମୁଁ ଏମିତି ମାଜି ନେଉଛି। କାଚ ବୋତଲ ବି ମାଜି ନେଲି, ଭଲରେ ଏମିତି ହିଁ ମାଜି ନେବେ। ଦେଖନ୍ତୁ, ଏ ସାବୁନ ଦ୍ୱାରା ହିଁ ମୁଁ ମାଜୁଛି। ସାବୁନ ମାନେ ପାଣି ରେଷ୍ଟ ସାବୁନ ଟିକେ ପାଣି ରହିଯାଇଥିଲା, ନରମ ହେଇଯାଇଛି, ସେଇଥିରେ ଏକା ମୁଁ ଭଲରେ ମାଜି ନେଉଛି, ଧୋଇ ନେଉଛି। ଠିକ୍ ଅଛି। ଏମିତି କରିକି ଭଲରେ ଧୋଇ ନେବେ ଆପଣମାନଙ୍କର ଜାର୍କୁ। ବୁଝିପାରିଲେ? ଦେଖନ୍ତୁ, ମୁଁ ଭଲରେ ମାଜିକି ଧୋଇ ସାରିଲିଣି। ଯେହେତୁ ମୋର ନିଜେ ହିଁ ମୁଁ ସୁଟ୍ କରୁଛି, ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ମୁଁ ଧୋଇବାଟା ଦେଖେଇ ପାରିଲିନି, ସରି। ତ ମୁଁ ଭଲରେ ମାଜିକି ଧୋଇ ନେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ଆଉ ଗୋଟେ କଥା କହି ରଖିବି, ସେ କାଚରେ ଯେଉଁଥିରେ ଘିଅ ଥିଲା ଯେଉଁ ଜାର୍ରେ, ସେଥିରେ ଏକା ମୋ ଭିତରକୁ ଟିକେ ହାତ ପଶିଲାନି ଧୋଇବା ପାଇଁ। ତ ଆପଣମାନେ ହାତ ନ ପଶିଲେ ମାନେ ଆପଣମାନଙ୍କର ଗୋଟେ ଛୋଟ ବାଡ଼ି ସାହାଯ୍ୟରେ ହେଉ, ନହେଲେ ଘରର ଯେଉଁ ଚାମଚ ଥିବ କି ଯାହା ବି ଥିବ ଗୋଟେ ଷ୍ଟିକ୍ ଭଳି, ସେଥିରେ ଲୁଗା ଗୁଡ଼େଇ ଦେବେ, ଅଗରେ ଲୁଗା ଗୁଡ଼େଇ ଦେବେ ଆଉ ଭଲରେ ଭିତରକୁ ସାବୁନ ଦେଇକି ସଫା କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଚକାଚକ ହେଇଯାଇଛି ମୋର ମାନେ କାଚ ବୋତଲଟି ବହୁତ ସୁନ୍ଦର ସଫା ହେଉଛି। ଆପଣମାନେ ଏମିତି ହିଁ ଟ୍ରିକ୍ ୟୁଜ୍ କରନ୍ତୁ, ଦେଖିବେ ବହୁତ ହେଲ୍ପଫୁଲ୍ ହେବ ଆପଣମାନଙ୍କର ଜାର୍ ସଫା କରିବା ପାଇଁ। ବର୍ତ୍ତମାନ ନୂଆଖାଇ ଆସୁଛି, ଚଟାପଟ ଏମିତି ହିଁ ପେସେନ୍ସ ଧରିକି କରନ୍ତୁ, ନିଶ୍ଚୟ ଭଲରେ ସଫା ହେଇଯିବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ତିନୋଟି ଜାର। କାଲି କେମିତି ଦିଶୁଥିଲା, ଆଜି କେମିତି ଦିଶୁଛି। ଏମିତି ଆପଣ ପେସେନ୍ସ ଧରି କରନ୍ତୁ, ଛାଡ଼ି ଦିଅନ୍ତୁ, ଯେଉଁଟା ନ ସଫା ହେଉଛି ଛାଡ଼ି ଦିଅନ୍ତୁ, ଗରମ ପାଣି ଦେଇକି ଏମିତି ରଖିଦିଅନ୍ତୁ, ଦେଖିବେ ଭଲରେ ସଫା ହେଇଯିବ। ଆପଣମାନେ ଦେଖନ୍ତୁ, ମୁଁ ସଫା କରିକି ତାକୁ ଏମିତି ଘୋଡ଼େଇ ଦେଇକି ରଖିଦେଇଛି, ପାଣି ବାହାରିଯିବ। ଆପଣମାନେ ଫ୍ୟାନ୍ରେ ଦେଇପାରିବେ ଆଉ ଭିତରେ କପଡ଼ାରେ ପୋଛିଦେବେ, ଖରାରେ ବି ଶୁଖେଇଦେବେ, ଦେଖିବେ ଆପଣଙ୍କର ବୋତଲରୁ ବାସ୍ନା ବି ହେବନି, ଭଲ ବି ହେବ, ସୁନ୍ଦର ବି ଦେଖାଯିବ। ଠିକ୍ ଅଛି, ଆଶା କରୁଛି ଆଜିର ହେଲ୍ପଫୁଲ୍ ଭିଡ଼ିଓଟି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ଆପଣମାନେ ଯଦି ଏମିତି ପ୍ରୋବ୍ଲେମରେ ପଡ଼ୁଛନ୍ତି ତ ଏମିତି ହିଁ ସଫା କରନ୍ତୁ, ଦେଖିବେ କେତେ ସୁନ୍ଦର ଇଜିରେ ସଫା ହେଇଯିବ। ମୁଁ ତ ଆପଣମାନଙ୍କୁ ଦେଖେଇଲି ତାର ଟ୍ରିକ୍। ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଆପଣମାନଙ୍କର ମତାମତ କମେଣ୍ଟସରେ ଜଣାଇବେ। ରହୁଛି, ନମସ୍କାର। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫର୍ଦର ନୋଟିଫିକେସନ୍ ପାଇଁ। ଜୟ ମା ସମଲେଇ।